ଏହି ସ୍କୁଲଟିକୁ ଦେଖନ୍ତୁ। ଏହା ହେଉଛି ଆନ୍ଧ୍ରର ଏକ ସରକାରୀ ସ୍କୁଲ, କିନ୍ତୁ ଠିଆ ହୋଇଛି ଓଡ଼ିଶାର ଜମିରେ। ଏହା ଦୁଇ ରାଜ୍ୟର ସୀମାବର୍ତ୍ତୀ ଏକ ଅଞ୍ଚଳ। ଗଜପତି ଜିଲ୍ଲା କାଶୀନଗର ତହସିଲ ହାଡ଼ୁଭାଙ୍ଗି ମୌଜାର 82 ନମ୍ବର ଖାତାରେ ଥିବା ପ୍ରାୟ 27 ଏକରର ଏହି ଜମିକୁ ଆନ୍ଧ୍ର ସରକାର ନିଜ ଦଖଲରେ ରଖିଛନ୍ତି। ଜବରଦଖଲ କରିଛି ଆନ୍ଧ୍ର। ଏହି ଖାତାରେ ଥିବା 120ଟି ପ୍ଲଟ୍ 18 ଜଣଙ୍କ ନାମରେ ରହିଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। ଏହି କମିଟି ପାରଳାଖେମୁଣ୍ଡିର ଜାଗେୟା ମଠକୁ ଦାନ କରାଯାଇଥିବା ବେଳେ ମାର୍ଫତଦାର ରହିଛନ୍ତି ନିଜେ ମହାରାଜ।
ସେ ଜମି ପ୍ରକୃତରେ ଗୋଟେ ପଟାରେ, 82 ନମ୍ବର ପଟାରେ 26 ଏକରରୁ ଉର୍ଦ୍ଧ୍ୱ ଜମି ରେକର୍ଡ଼ଭୁକ୍ତ ହେଇଛି, ରୟତି ପଟା। ସେଥିରେ 16 ଜଣ ଅଛନ୍ତି ଅଧିକାରୀ, ସ୍ୱତ୍ୱାଧିକାରୀ। ତା ଭିତରେ କୃଷ୍ଣଚନ୍ଦ୍ର ଗଜପତି ଯୋଗିଆ ମହାପ୍ରଭୁ ଅଙ୍କସାହିଙ୍କର ମାର୍ଫତଦାର ଭାବେ ଅଛନ୍ତି। ସମ୍ପୃକ୍ତ ସ୍କୁଲର ପ୍ଲଟ୍ଟି ହେଉଛି 813 ନମ୍ବର, ହାଡ଼ୁଭାଙ୍ଗି ମୌଜା। 1974ରେ ଆମର ରେକର୍ଡ଼ ପବ୍ଲିଶ ହେଇଥିଲା ଓଡ଼ିଶାର। 1974ରେ ରେକର୍ଡ଼ ପବ୍ଲିଶ ହେଲାବେଳେ ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି।
ଏହି ସ୍କୁଲକୁ ଆଜି ଯାଏଁ ଚିହ୍ନଟ କରିପାରିନାହିଁ ପ୍ରଶାସନ। ଫଳରେ ଦୀର୍ଘ ବର୍ଷ ହେଲା ଏଠାରେ ପିଲା ପାଠ ପଢୁଛନ୍ତି। ବର୍ତ୍ତମାନ ଏହି ସ୍କୁଲରେ 147 ଜଣ ପିଲା ପାଠ ପଢୁଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶାର 70 ଜଣ ପିଲା ରହିଛନ୍ତି। ଏପରିକି ହାଡ଼ୁଭାଙ୍ଗିରେ ଓଡ଼ିଶା ସରକାରଙ୍କର ଏକ ସ୍କୁଲ ରହିଥିବା ସତ୍ତ୍ୱେ ସେଠାକାର ପିଲା ମଧ୍ୟ ଆନ୍ଧ୍ର ସରକାରୀ ସ୍କୁଲରେ ପଢ଼ିବାକୁ ପସନ୍ଦ କରୁଛନ୍ତି। ଏହି ସ୍କୁଲରେ ବି ଉଭୟ ରାଜ୍ୟର ଲୋକ ଚାକିରି କରନ୍ତି। ଏଥିରୁ ଜଣାପଡ଼ୁଛି ସରକାର ଏହି ଅଞ୍ଚଳ ପ୍ରତି କେତେ ଯତ୍ନବାନ। ଏପରିକି ପ୍ରାୟ 40 ବର୍ଷ ହେଲା ଏଠାରେ ଆନ୍ଧ୍ର ନିର୍ବାଚନ ମଧ୍ୟ କରୁଥିବା ସ୍ଥାନୀୟ ଲୋକେ କୁହନ୍ତି।
2 ବର୍ଷ 3 ମାସ ହେଲାଣି କୌଶଲ୍ୟପୁର କାମ କରୁଛୁ ମୁଁ। ଏଠି 1 to 147 members ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। 144 7 1 ଓଡ଼ିଶା ଆନ୍ଧ୍ର ମିଶିକି। ଏଇଟା ଆନ୍ଧ୍ରାରୁ ମୁଁ ଚାକିରି ଆସିଲି ମୁଁ। ହଁ, ଓଡ଼ିଶା ଆନ୍ଧ୍ର ମିଛ ବେଶୀ ଓଡ଼ିଶା ପିଲାମାନେ କୌଶଲ୍ୟପୁର ପାଠ ପଢ଼ୁଛନ୍ତି। ଓଡ଼ିଶା ପିଲା 70 ମେମ୍ବର୍ସ ଏମିତି ପଢ଼ୁଛନ୍ତି।
ଆମେ ସେଟା ବି ଷ୍ଟେପ୍ସ ନେଇଛୁ। ଏଭଳି ଯେଉଁ ଯେତେ ଭଳିଆ ଏଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ସେ ଆମ ଏରିଆ ଭିତରେ ତାଙ୍କର ଗୋଟେ ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲେ। ସେ ଡୋନେଟ୍ କଲା ପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ସ୍କୁଲ ଖୋଲିଥିଲା, କୌଶଲ୍ୟାପୁରମ। ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁରମ ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗି ଆର୍ଆଇ ସର୍କଲ ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରାର ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରାର ଚାଲିପାରିବ ନାହିଁ।
ଗୋଟିଏ ରାଜ୍ୟର ଲୋକେ ଅନ୍ୟ ରାଜ୍ୟରେ ଘର ନିର୍ମାଣ କରିବା କିମ୍ବା ବସବାସ କରିବା ଆଇନତଃ ଅପରାଧ ନୁହେଁ, କିନ୍ତୁ ଗୋଟିଏ ରାଜ୍ୟ ମଧ୍ୟରେ ସେହି ସରକାରଙ୍କ ବିନା ଅନୁମତିରେ ଅନ୍ୟ ରାଜ୍ୟର ସରକାରୀ ଅନୁଷ୍ଠାନ ଚାଲିବା ନିଶ୍ଚିତ ଭାବେ ବେଆଇନ। ଏଭଳି ଘଟଣା ବର୍ତ୍ତମାନ ପ୍ରଥମ ଥର ପାଇଁ ପ୍ରଶାସନର ନଜରକୁ ଆସିଛି। ଏହାକୁ ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଡିସ୍ପ୍ୟୁଟ୍ ସେ ଆମେ ତ ସେମିତି କହିପାରିବୁ ନା ଆଜ୍ଞା। ଏଇଟା କୌଶଲ୍ୟପୁର ଆଉ କିଛି ସୁବିଧା ଦଉନି। ଏଇଟା ତ 1936ରେ ସ୍କୁଲଟା ଓପନ୍ ହେଇଛି, 1955ରେ ସବୁ ବିଲ୍ଡିଂ ଯାକ ବାନ୍ଧୁଛନ୍ତି। ଏଠି ତ ପ୍ରାୟ ଗୋଟେ ଏବେ 30 ବର୍ଷ ନା 40 ବର୍ଷ ହେଲା ଇଲେକ୍ସନ ଭାବରେ ଏଠି ଚାଲୁଛି ଆନ୍ଧ୍ରାର। ଓଡ଼ିଶା ଲ୍ୟାଣ୍ଡ ସୁନା ତାଙ୍କ ତ କିଛି ଆମକୁ ସୁବିଧା କରୁନଥିବେ ପରା। ସେଇଟା ହେଉଛି ଆମର ପ୍ରୋବ୍ଲେମ ଏଠି।
1955 ମସିହାରୁ ଏହି ସ୍କୁଲ ଏଠାରେ ଚାଲି ଆସୁଛି। କେହି କେବେ ପଚାରି ନାହାନ୍ତି ଏହି ଜମି କାହାର ବୋଲି। ସ୍କୁଲ ପ୍ରତିଷ୍ଠା ବେଳେ ଜନ୍ମ ନେଇଥିବା ଶିଶୁ ଏବେ ବୃଦ୍ଧ। ବର୍ତ୍ତମାନର ପିଲା ଭାବୁଛନ୍ତି ଏହା ଆନ୍ଧ୍ରର। ଏହି ସ୍କୁଲରେ ପଢୁଥିବା ପିଲାମାନେ ଆନ୍ଧ୍ରର ଇତିହାସ ଜାଣିଥିବେ, କିନ୍ତୁ ଓଡ଼ିଶାର ଗୌରବମୟ ଇତିହାସ ଜାଣିଛନ୍ତି କି ନାହିଁ ତାହା ସନ୍ଦେହରେ। ଖୋଦ୍ ପାରଳା ମହାରାଜାଙ୍କ ନାଁରେ ଥିବା ଜମିକୁ ଦଖଲ କରି ଆନ୍ଧ୍ର ଓଡ଼ିଶାକୁ ଉପହାସ କରୁନାହିଁ ତ? ଏହି ପ୍ରଶ୍ନ ଏବେ ଓଡ଼ିଶାର ବୁଦ୍ଧିଜୀବୀଙ୍କୁ ଘାରିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।